ଏଠି ଦିନ ମାର୍କେଟରେ ଆମ ଦୋକାନ ଖୋଲୁଛୁ ଆଉ ଦୋକାନ ବେପାର ପତ୍ର କରୁଛୁ ଆମେ ଆଜ୍ଞା। ଫ୍ରୁଟ୍ ସାଲାଡ଼ ଆମର ଆଜ୍ଞା।
ଫ୍ରୁଟ୍ ସାଲାଡ଼।
ଆଜ୍ଞା।
କାଲି କ'ଣ ଘଟଣା ଘଟିଲା?
କାଲି ଘଟଣା ହେଇଥିଲା, ଆମେ ମାନେ ବେପାର କରୁଥିଲୁ ଆଉ ଏଗୁଡ଼ା ସହିତ ବିଷୟରେ କିଛି ଜାଣିନଥିଲୁ। ଆମେ ବେପାର କରୁଛୁ ରୋଡ଼ ଉପରେ ବୁଲି ବୁଲିକି ଆମର ଲାଗିକି ଏଠି। ଆଉ ପ୍ଲସ୍ ହେଲା ଆମର ଯେ ଲୋକ ଖାଉଥିଲେ, ସେମାନେ ସେଠି ଷ୍ଟାର୍ଟିଂ କଲେ, ମାନେ ପୁରା ମାଡ଼ ଗୋଡ଼, ପୁରା ହାଥିଆର, ପୁରା ବାଡ଼ି ଫାଡ଼ି ନେଇକି, କଟୁରୀ ଫଟୁରୀ ନେଇକି, ବମ୍ ଫମ୍, ବନ୍ଧୁକ ଫନ୍ଧୁକ ନେଇକି ଆସିଥିଲେ। ଆଉ ଆମର 10ଟା କଷ୍ଟମର ଖାଉଥିଲେ, ସେଇଟା ବି ଆମର 200 ଟଙ୍କା ପଳେଇଲା ଆଜ୍ଞା, 20 ଟଙ୍କା। ସେ ପଳେଇଲେନି, ଆମ ଦୋକାନ ଫୋକାନ ସବୁ ଛାଡ଼ିକି ପଳେଇଲୁ। ଆମେ ସାଥିରେ କ'ଣ ମରିବାକୁ ଯିବୁ କହୁନାହାନ୍ତି ଆଜ୍ଞା? ଆଉ ସେଥିରେ କଷ୍ଟମର ବି ପଳେଇଲେ ଖାଇକି, ଆମେ ଦୋକାନ ଫୋକାନ ଛାଡ଼ିକି ପଳେଇଲୁ। ଆଉ ସେତେବେଳେ ହେଲା କ'ଣ, ଆଉ ଆମର ଯେତେ ଦେଖିଲେ ମାଡ଼ ଗୋଡ଼ ହେଲା ଦୋକାନ ପାଖକୁ, ସେତେବେଳେ ଆମେ ସମସ୍ତେ ଦୋକାନ ମାନେ ଛାଡ଼ିକି ପଳେଇଲେ। ଆଉ ବନ୍ଧୁକ ହତିଆର ଦେଖିଲାକୁ ସେମାନେ ନାହିଁ। ସେ ତ ଆମେ ନଖା ପିନ୍ଧିକି ଆସିଥିଲେ, 60-70 ଜଣ ପାଖାପାଖି ଆସିଥିଲେ। ଆଉ ସେମାନଙ୍କୁ ସବୁ ପୁରା ଧୁନ୍ ବାଡ଼େଇ ବାଡ଼େଇ ଗଲେ ଏକାଥରେ, ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁରା ଛିନଛତ୍ର କରିଦେଇଛନ୍ତି। ଆଉ ଏଠି କେହି ଛାଡ଼ୁନାହାନ୍ତି। ଦୋକାନୀ ମାନେ ଦେଖିଲେ ହତିଆର ବନ୍ଧୁକ ଫନ୍ଧୁକ ଅଛି, ଆମେ ତା ଦେହରେ ମରିବାକୁ ଯିବୁ, ସବୁ ଦୋକାନ ଫୋକାନ ଛାଡ଼ିକି ପଳେଇ ଆସିଲେ। ଆମର କାଲି ସବୁ ଲସ୍ ହେଇଛି, ଛିନଛତ୍ର କରିକି ବାଡ଼େଇଛନ୍ତି।
ଏଇ ଯୋଉ ମାଡ଼ କଲେଜ?
ଆଜ୍ଞା। ଦିଲ୍ଲୀ କଲେଜରେ ମାଡ଼ ହେଇଥିଲା ଯେ ସେଇଭଳିଆ 4 ଦିନ ପୂର୍ବରୁ ଏଠି ହେଇଛି। ଆଉ ସେ ଅବସ୍ଥାରେ ଆଉ ଯାହାକୁ ପାଇଲେ ତାକୁ ବାଡ଼େଇଲେ, ଆଉ ଯାହା ଯିଏ ଆଇଲେ ସେ ହାଣା ଖାଇଲେ। ଆଉ ଆଜ୍ଞା, ମୁହଁ ନଖଡ଼ା ବାନ୍ଧିକି ଆସିଥିଲେ, ସବୁ ବାଡ଼େଇଲେ।
ମୁହଁ ବାନ୍ଧିକି?
ଧର୍ମେନ୍ଦ୍ର ଶାହ।
ଘର କୋଉଠି?
ବିହାର।
ଏଠାରେ କେତେ ବର୍ଷ ହେଲା ଦୋକାନ କରୁଛ?
ଏଠି ହେଇଗଲା 10 ବର୍ଷ ହେଇଗଲା।
କ'ଣ ଦୋକାନ କରୁଛ?
ଷ୍ଟଲ୍ ଦୋକାନ। ମୁଁ କହିପାରୁ, ମୁଁ ଏମିତି ମାନେ ବସିଥିଲି, ଆସିଲେ ପୁରା ବାରାବାରି ଆଗରେ ବାର ଦୋକାନକେ ଭାଙ୍ଗା ଭାଙ୍ଗି, ଯେଉଁ ଆସିଥିଲା ତାକୁ ବାଡ଼େଇଛି। ମୁଁ ଏଠି ବସିଥିଲି, ମୁଁ କହିଲି ଭାଇ ରହିଯା, ତାପରେ ମୋତେ ବାଡ଼େଇଛି ଯେ ଦୋକାନକେ ପୁରା ଫୋପାଡ଼ି ଦେଇଛି, ବାଡ଼ିରେ ଫାଟି ଦେଇଛି। ହଁ।
ତା ତମେ କୁଆଡ଼େ ଗଲ?
ମୁଁ ଏଇଠି ହସ୍ପିଟାଲ ଯାଇଛି କାଲି। ମୁଁ ଖୋଲିଥିଲେ, କହି ବାନ୍ଧିଥିଲେ ବି ସବୁ ମିକ୍ସ ଥିଲା, ମାନେ ଚିହ୍ନି ପାରିଲିନି ଲୋକକୁ। ମୁଁ ତ ବସିଥିଲି, ମୁଁ କ'ଣ ଜାଣିପାରିବି?
ଏଇଠି ଆସିଲେ ଗାଁ ସେ ପଇସା ପତ୍ର ଆଣିଥିଲା, କହିଲି କି ଦୋକାନ କରି, ଦୋକାନ କରିକି ଲଗାଇଲି, 2 ଲକ୍ଷ 3 ଲକ୍ଷ ଲଗାଇଲି। ସେସବୁ ଜିନିଷ ଆସିଲା କାଲି, ମୁଖା ପିନ୍ଧିକ ଭାଙ୍ଗି ଭୁଙ୍ଗି ଦେଲା। କେମିତି ଭାଙ୍ଗି ଆସିଲା ସବୁ ତଲବାର ଫଲବାର, ମୁଁ କିଛି କରିପାରିଲିନି। ସମସ୍ତେ ଦୋକାନ ଛାଡ଼ିକ ପଳେଇଲା, ଭିତରେ ଭାଗିଲା। ସେସବୁ କାଉଣ୍ଟର ଫାଉଣ୍ଟର ତୋଡ଼ିଦେଲେ, ପଇସା ପତ୍ର ନାହିଁ, ଆଉ କିଛି କ'ଣ କରିବି? ଗରିବ ଲୋକ ଅଛି, ଆଉ ଯାହା କରେ।
ଦିଲ୍ଲୀରେ ଗୋଟେ ଘଟଣା?
ହଁ, ଦିଲ୍ଲୀ ମେଁ ଯେମିତି ଘଟଣା ଘଟିଲା, ମୂର୍ଖ ପିନ୍ଧିକି ଆସିଲା, ସେମିତି କାଲି ବି ଘଟଣା ହେଲା। ସବୁ ପିନ୍ଧିକି ଆସିଲା, ବାସ୍ ହାନିଲା।
ଏବେ ଏତେ ଲସ୍ ହେଲା, କ'ଣ କରିବ, କେମିତି କ'ଣ?
କ'ଣ କରିବି? ଆପଣ ଯେ କରିବି ସେ ସବୁ କ'ଣ କହିବି?
କଷ୍ଟ ହେଉଛି?
କଷ୍ଟ ତ ବହୁତ ହେଉଛି। ପଇସା ପତ୍ର ଥିଲା ଏଇଠି ଯେ ବେପାର କରିଲେ ସବୁ ନେଇକି। କେତେ 70-5 ହଜାର ଥିଲା, ସେ ସବୁ ବେପାର କରିକି ଥିଲେ, ସବୁ ନେଇକି ଭାଗିଗଲେ। କ'ଣ କରିବି?
ନେଇଗଲେ, ପଇସା ଭାଙ୍ଗିକି ନେଇଗଲେ?
ହଁ, ପଇସା ବି ନେଇଗଲେ।
ଆମେ ତ ଆଜ୍ଞା ଦୋକାନ ଭିତରେ ଥିଲୁ, ଆମେ କିଛି ଜାଣିନଥିଲୁ। ସିଆଡ଼ୁ ଘୋଘା ହେଇକି ଆସିଲେ ଆଉ ସାଉଣ୍ଡ ଶୁଭିଲା। ଆମେ କ'ଣ, ମୁଁ ବାହାରକୁ ଯାଇକି ଦେଖିଲା ଆସିକି ସବୁ ଭଙ୍ଗାଭଙ୍ଗି କରୁଛନ୍ତି। ଆଉ ମୁଁ ଦେଖିଲି ଯେମିତି ଭଙ୍ଗାଭଙ୍ଗି କରୁଛନ୍ତି, ମୁଁ ପ୍ରାଣ ଭୟରେ ମୁଁ ଦୌଡ଼ିକି ପଳେଇଲି। ଆଉ କ'ଣ ହେଇଛି କ'ଣ ନାହିଁ ମୁଁ ଆଉ ଭଲରେ ଜାଣିନି। ମୁଁ ଆଇଲା ଆସିକି ମୋ ଦୋକାନ ପତ୍ର, ସେ ବାଲ୍ଟି, ସେ ଖେଳଣା ଫେଳଣା ସବୁ ଭଙ୍ଗାଭଙ୍ଗି କରିଦେଇଛନ୍ତି।
ଟଙ୍କା ପଇସା ବି ନେଇଗଲେ?
ଟଙ୍କା ପଇସା ନେଇ ଆସିଛନ୍ତି, କିଛି ପଇସା ଗୋଟେ ମୁଁ କ୍ୟାସ୍ ସବୁ ଉଠେଇ ନେଇ ଆସିଛନ୍ତି। ଆଉ ଆଜ୍ଞା ଏତେ ବର୍ଷ ମୁଁ ବେପାର କରିବା ଭିତରେ ମୁଁ କେବେ ଦେଖିନଥିଲି ଏମିତି ସବୁ ଘଟଣା ହେଇଛି ବୋଲି। ଏଇଟା ମୋ ଜୀବନରେ ପ୍ରଥମ ଥର ମୁଁ ଦେଖୁଛି। ଦିଲ୍ଲୀରେ ଯେମିତି ହେଇଥିଲା, ଇଏ ବି ଏମିତି ହେଇଛି ଆଜ୍ଞା।
ଶୁଣନ୍ତୁ, ଏବେ 5-4 ଦିନ 5 ଦିନ ଭିତରେ ଏ ଦିଲ୍ଲୀରେ ଏମିତି ଗୋଟେ ଘଟଣା ଘଟିଥିଲା, ତାକୁ ଏଇ ଭୁବନେଶ୍ୱର ରାଜଧାନୀରେ ଆମର ଓଡ଼ିଶାରେ ବି ଏମିତି ଗୋଟେ ହେଲା। ଏଇଟା ପୋଲିସ ବାବୁ, ଆମର ଯିଏ ସରକାର ନବୀନ ବାବୁ ଯିଏ ଦିନ ରାତି କରୁଛନ୍ତି ଜୟ ଜଗନ୍ନାଥ, ସେମାନେ ସେ ଯାହା ଚିନ୍ତା କରିବେ, ଏଇଟା ଜନସାଧାରଣ ଯାହା ଚିନ୍ତା କରିବେ ଏଇଟା ସେୟା ହେବ। ପୋଲିସ ବାଲା ତାଙ୍କର ଡ୍ୟୁଟି କରିବେ, ଆମେ ତାଙ୍କୁ ଆକ୍ସନ୍ ଦେବା, ଆଇନ ଦେବା, ଆମେ କ'ଣ ତାଙ୍କୁ ସାକ୍ଷୀ ଦେବା, ପ୍ରମାଣ ଦେବା। ସେଥିପାଇଁ ଆମେ ଯଦି କିଏ ବାଡ଼େଇବ ଆମକୁ କ'ଣ କରିବ ପୋଲିସ ବାଲା, ଜନସାଧାରଣ ଆମେ କରିବେ। ଆମେ ଯାହା ଦେଖିଛେ ତାହା ହିଁ କହିବା।
କାଲି କ'ଣ ଦେଖିଲେ ସବୁ?
ଦେଖିଲେ ତ ଏମିତି ଆମେ ମାର୍କେଟରେ ଯାଉଛୁ, କ'ଣ ଗୋଟେ ହେଲା, ଆମେ ଦୌଡ଼ିକି ଚାଲିଗଲୁ। ଆମେ ଆଉ କ'ଣ ରହିବୁ କହିଲେ ଆଜ୍ଞା ଏଠି?